ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତା ଡିସେମ୍ବର 1 ତାରିଖରେ ହେବ ଟିକେଟ୍ ବିକ୍ରି। ତେବେ 1ରେ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ଏହାପରେ 5 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ତେବେ ଷ୍ଟାଡିୟମର ଛଅଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏନେଇ ସୋମବାର ଓଏସ୍ଏସ୍ସି ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ଶେଖ ହାସିନା ଦୋଷୀ ସାବ୍ୟସ୍ତ, ମିଳିବ ଫାଶୀ। ବାଂଲାଦେଶର ଆନ୍ତର୍ଜାତୀୟ ନ୍ୟାୟ ଅଦାଲତ ଶେଖ ହାସିନାଙ୍କ ବିରୁଦ୍ଧରେ ଏକ ରାୟ ପ୍ରକାଶ କରିଛନ୍ତି। କୋର୍ଟ ତାଙ୍କୁ ଜୁଲାଇ ତେବେ ବିଦ୍ରୋହ ପାଇଁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦେଇଛନ୍ତି। ତେବେ ଜୁଲାଇ ତେବେ ବିଦ୍ରୋହ ସମୟରେ ନିରସ୍ତ୍ର ସାଧାରଣ ଲୋକଙ୍କ ଉପରେ ଗୁଳି ଚଲାଇବା ପାଇଁ ତେବେ ହସିନାଙ୍କ ନାଁରେ ଅଭିଯୋଗ ହୋଇଛି। କୋର୍ଟର ନିଷ୍ପତ୍ତି ତେବେ ହସିନାଙ୍କ ସମସ୍ୟାକୁ ବୃଦ୍ଧି କରିପାରେ। ତେବେ ମିଳିବ ଫାଶୀ ବୋଲି ଏବେ ବଡ଼ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପୂର୍ଣ୍ଣ, ପତ୍ନୀ କହିଲେ ସ୍ୱାସ୍ଥ୍ୟରେ ଆସିନି ସୁଧାର। ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପୂର୍ଣ୍ଣ, ପତ୍ନୀ ତେବେ ଶ୍ରେୟାଙ୍କ ସୂଚନା। ଗତ 24 ଘଣ୍ଟାରେ ହ୍ୟୁମାନଙ୍କର ସ୍ୱାସ୍ଥ୍ୟରେ ଆସିନି ସୁଧାର। ସ୍ୱାସ୍ଥ୍ୟ ଅବସ୍ଥା ନେଇ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ସୁଦ୍ଧା ଭେଣ୍ଟିଲେଟରରେ ଅଛନ୍ତି ହ୍ୟୁମାନ ସାଗର। ତେବେ ତାଙ୍କର କୌଣସି ଉନ୍ନତି ହୋଇନଥିବା ଏଠି ବଡ଼ ଅପଡେଟ୍ ଆସୁ। ବଳଦେବଜୀଉ ମନ୍ଦିର ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭଳି ତୁଳସୀ କ୍ଷେତ୍ରର ତେବେ ଶ୍ରୀ ବଳଦେବଜୀଉ ପରିକ୍ରମା ପ୍ରକଳ୍ପ ହେବ। ଶ୍ରୀ ବଳଦେବଜୀଉଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଚଳିତ ଆର୍ଥିକ ବର୍ଷରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ମନ୍ଦିର ତେବେ ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ ରାଜ୍ୟ ସରକାର ପ୍ରାୟ 100 କୋଟି ଟଙ୍କା ବଜେଟ୍ ରଖିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀ ଅଟକ, ସନ୍ଦିଗ୍ଧଙ୍କ ଘର ଭାଙ୍ଗିଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲା ସଦର ଥାନା ତେବେ ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିବା ସ୍ଥାନରେ ପୋଲିସର ଚଢ଼ାଉ। ଛଅ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ପୋଲିସ ଥାନାରେ ଅଟକ ରଖିବା ବେଳେ 10 ଜଣଙ୍କୁ ଅଧିକ ତେବେ ଫେରାର ଅଛନ୍ତି, 10ରୁ ଅଧିକ ଫେରାର ଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ଏହା ସହିତ ବହୁ ପରିମାଣର ଆନ୍ଧ୍ର ସେହିପରି ଲୁହାଖଣ୍ଡ ଏବଂ କଟୁରୀ ଆଦି କୁରାଢ଼ୀ, ମାରଣାସ୍ତ୍ର ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଘର ମାଲିକ ସିକେନ୍ଦ୍ର ଆମଲା ତେବେ ଓରଫ ଶିଖ ତେବେ ଫେରାର ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ହେବ। ଉପକୂଳରୁ ଆରମ୍ଭ କରି ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ତେବେ ବିଭିନ୍ନ ସ୍ଥାନରେ ତେବେ ଶୀତ ପ୍ରବଳ ହେଉଛି। ଲଗାତାର ଭାବେ ପାରଦ ହ୍ରାସ ପାଉଅଛି। 12 ଡିଗ୍ରୀ ତଳେ 13 ସହରର ତାପମାତ୍ରା। କନ୍ଧମାଳ ଜିଲ୍ଲା ତେବେ ଜି ଉଦୟଗିରିରେ ତେବେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ କରାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ଦୁଇ ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇବେ। ଦୁଇ ଦଫା ଦାବି ନେଇ ଡିସେମ୍ବର 1ରୁ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ମୂଳ ପଦବୀକୁ ଉନ୍ନତ କରି 4200 ଗ୍ରେଡ୍ ପେ ପ୍ରଦାନ, ସେହିପରି 2001ରୁ 2024 ମସିହା ପର୍ଯ୍ୟନ୍ତ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଦାବି ପୂରଣ ପାଇଁ ମହାସଂଘ ଏହି ନିଷ୍ପତ୍ତି ନେଇଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ତେବେ ପ୍ରାଥମିକ ଶିକ୍ଷକ ଡିସେମ୍ବର 1ରୁ ସୂଚନା ରହୁଛି। ଖବର, ବାହାଘର ସିଜିନ୍ ଆରମ୍ଭ, ଶସ୍ତା ହେଲା ସୁନା। ଏବେ ନ କିଣିଲେ ଆଗକୁ ବଢ଼ିବ ପୁଣି ସୁନାର ଦର, ଆଉ ହାତ ମାରିପାରିବେନି। ତେବେ ଜାଣିନିଅନ୍ତୁ ଆଜି କେତେ ଅଛି ସୁନାର ଦର। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,25,220 ଟଙ୍କା ହ୍ରାସ ପାଇଛି। ତେବେ ହ୍ରାସ ପାଇ ଏବେ ଏତିକି ଅଛି। ସେହିପରି ଆମେରିକା ଫେଡେରାଲ ତେବେ ରିଜର୍ଭ ଦ୍ୱାରା ସୁଧହାର ହ୍ରାସ ସମ୍ପର୍କରେ ଅନିଶ୍ଚିତତା ବୃଦ୍ଧି ପାଇବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ କମ ହୋଇଅଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା କିଣିଲେ ଏବେ 1,25,220 ଟଙ୍କା ଦେବାକୁ ପଡ଼ୁଥିବା ବେଳେ 22 କ୍ୟାରେଟ ସୁନାର ଦର 1,14,790 ଟଙ୍କା ଦରରେ ବିକ୍ରି ହେଉଛି। ସେହିପରି ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା 1,25,070 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 1,14,640 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପାଇଁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ 10,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ସିବିଏସ୍ଇ ଏକ ସରକାରୀ ବିଜ୍ଞପ୍ତି ଜାରି କରିଅଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ କେଭିଏସ୍, ଏନ୍ଭିଏସ୍ ସ୍କୁଲଗୁଡ଼ିକରେ ମୋଟ 14,967 ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ କରାଯିବ। ଏଥିପାଇଁ ଆପଣମାନେ ଆକ୍ଟିଭ ହୋଇଯାଆନ୍ତୁ ଏବଂ କେଉଁଠି ଆବେଦନ କରିବେ ନା ଅଫିସିଆଲ ସାଇଟ୍ ଭିଜିଟ୍ କରି ସମ୍ପୂର୍ଣ୍ଣ ଚେକ୍ କରି ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ଓଲା ଉବର ହେଲା ମହଙ୍ଗା। ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି ହେବା ଯୋଗୁଁ ଓଲା ଏବଂ ଉବର ଟ୍ୟାକ୍ସି ଭଡ଼ା ବୃଦ୍ଧି କରିଅଛି। ସୂଚନା ଅନୁସାରେ ସୋମବାର ଦିନ କାଲି ମୁମ୍ବାଇର ସିଏନ୍ଜି ପମ୍ପ ଗୁଡ଼ିକରେ ଗ୍ୟାସ୍ ଭର୍ତ୍ତି କରିବା ପାଇଁ ଗାଡ଼ିର ଏକ ବିରାଟ ଭିଡ଼ ହୋଇଥିଲା। ମୁମ୍ବାଇର ଏକ ପ୍ରମୁଖ ସିଏନ୍ଜି ତେବେ ପାଇପଲାଇନ୍ କ୍ଷତିଗ୍ରସ୍ତ ହେବା ଯୋଗୁଁ ଗ୍ୟାସ୍ ଯୋଗାଣ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଏଥିପାଇଁ ବଢ଼ିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ଆସନ୍ତା 19 କିମ୍ବା 20 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ନୀତିଶ କୁମାର। ତେବେ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 19 କିମ୍ବା 20 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ବର୍ଷା। ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା। ନଭେମ୍ବର 21ରୁ ନେଇ 24 ମଧ୍ୟରେ ଲଘୁଚାପ, ବୁଝିପାରୁଥିବେ 21ରୁ 24। ତେବେ 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 21 ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ବେଳକୁ ଅଧିକ ଘୂର୍ଣ୍ଣିବୃତ୍ତ ହେବାର ସମ୍ଭାବନା ରହୁଛି। ତୀବ୍ରତା ଏବଂ ଦିଗ ସ୍ପଷ୍ଟ ହୋଇନଥିବା ଆଇଏମ୍ଡିର ସୂଚନା ମିଳୁଛି। ତେବେ ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା। ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ, ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 23 ବେଳକୁ ଅଧିକ ଘୂର୍ଣ୍ଣିଭୂତ ହୋଇ ଅବପାତରେ ପରିଣତ ହେବାର ତେବେ ତୀକ୍ଷ୍ଣ ନଜର ଥିବା ସୂଚନା ରହୁଛି। ଆଇଏମ୍ଡି ଆକଳନ କରିଛି। ତେବେ ଏହାର ତୀବ୍ରତା ଏବଂ ଦିଗ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଲଘୁଚାପ ଆଣିଛି ପ୍ରବଳ ବର୍ଷା। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରିଅଛି ଆଇଏମ୍ଡି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା ଏଠି ରହୁଛି। ତେବେ ବୁଝିପାରୁଥିବେ, 21ରୁ 24 ତାରିଖରେ ଭିତରେ ଲଘୁଚାପ ଆସୁଛି, ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷା କେଉଁଠି ହେବ ଏପର୍ଯ୍ୟନ୍ତ ଆକଳନଟି କରାଯାଇନାହିଁ, କିନ୍ତୁ ଖୁବ୍ ଶୀଘ୍ର 2 ଦିନ ଭିତରେ ଆକଳନଟି ଆସିଯିବ ରିପୋର୍ଟ, କେଉଁଠି କେଉଁଠି ବର୍ଷା ହେବ। ତା ପାଇଁ ଏଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଜାଣିପାରିବେ ନେକ୍ସଟ ଅପଡେଟ୍। ପୋଲିସ ବିଭାଗକୁ ଅତିରିକ୍ତ କ୍ଷମତା ପ୍ରଦାନ ଦାବିରେ ତେବେ ପ୍ରତିବାଦ। ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଓଡ଼ିଶା ବସ୍ ମାଲିକ ସଂଘର ଧର୍ମଘଟ ଧମକ। ତେବେ ପୁଣି ବନ୍ଦ ହେବ 1 ତାରିଖରୁ ମୋଟରଯାନ ଯାଞ୍ଚ ପାଇଁ ପୋଲିସ ବିଭାଗକୁ ଅତିରିକ୍ତ କ୍ଷମତା ପ୍ରଦାନ ପ୍ରତିବାଦରେ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଏଓବିଓଏ ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଧର୍ମଘଟ ତେବେ ଧମକ ଦେଇଛି। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଏଓବିଓଏ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି, ଏହି ପଦକ୍ଷେପ ବସ୍ ଅପରେଟରମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇଅଛି। କାରଣ ପୋଲିସକୁ ଅଧିକ କ୍ଷମତା ପ୍ରଦାନ କରିବା ପାଇଁ ସରକାରୀ ଯୋଜନା ରହିଛି। ଏହା ହେଲେ ସେମାନଙ୍କୁ ଆମକୁ ଅଯଥାରେ ହଇରାଣ କରିବା ସହିତ ବସ୍ ସେବାରେ ବାଧା ଏବଂ ଦଣ୍ଡଭିତ୍ତିକ କାର୍ଯ୍ୟାନୁଷ୍ଠାନ ବଢ଼ିବାର ଆଶଙ୍କା ରହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଡିସେମ୍ବର 1ରୁ 2025 ଏସ୍ବିଆଇରେ ବନ୍ଦ ହେବ ଏହି ସବୁ ସେବା। ଡିସେମ୍ବର 1 ତାରିଖରେ ଜାଣନ୍ତୁ କ'ଣ ସବୁ ବନ୍ଦ ହେବ ଏସ୍ବିଆଇ ବ୍ୟାଙ୍କ ଥାରି ସମ୍ପୂର୍ଣ୍ଣ ସୂଚନା ଏଠି ଜାଣି ରଖନ୍ତୁ। ଡିଜିଟାଲ ବ୍ୟାଙ୍କିଂର ଏହି ଯୁଗରେ ଅର୍ଥ ପ୍ରେରଣ, ବିଲ୍ ପେମେଣ୍ଟ ଏବଂ ନିବେଶ ଭଳି ସେବାଗୁଡ଼ିକ ଏବଂ ମୋବାଇଲ ପ୍ଲାଟଫର୍ମ ମାଧ୍ୟମରେ 24x7 ଉପଲବ୍ଧ ହୋଇଅଛି। ତେବେ ଏହାରି ଭିତରେ ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ତେବେ ଏମ୍ କ୍ୟାଶ୍ ସେବାକୁ ବନ୍ଦ କରିବା ପାଇଁ ଯାଉଛି ଡିସେମ୍ବର 1। ତେବେ ଏହି ଏସ୍ବିଆଇର ଏହି ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ତେବେ 1 ତାରିଖରେ। ତେବେ ଜାଣନ୍ତୁ କ'ଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଘୋଷଣା କରିଛି ଯେ 30 ନଭେମ୍ବର 2025 ପରେ ଏସ୍ବିଆଇ ଏବଂ ୟୋନୋ ଲାଇଟ୍ରେ ଅନଲାଇନରେ ଏମ୍ କ୍ୟାଶ୍ ପଠାଇବା ଏବଂ ଦାବି ସେହିପରି ଦାବି କରିବାର ସୁବିଧା ବନ୍ଦ କରିଦେବ। ଏହାର ଅର୍ଥ ହେଉଛି, ଡିସେମ୍ବର 1ରୁ ଗ୍ରାହକମାନେ ତେବେ ବେନିଫିସିଆରୀ ପଞ୍ଜୀକରଣ ବିନା ଏମ୍ କ୍ୟାସ୍ ଲିଙ୍କ କିମ୍ବା ଆପ୍ ମାଧ୍ୟମରେ ଟଙ୍କା ପଠାଇବା କିମ୍ବା ତେବେ ପାଣ୍ଠି ଦାବି କରିବା ପାଇଁ ଏମ୍ କ୍ୟାସ୍ ବ୍ୟବହାର କରିପାରିବେ ନାହିଁ। ତେବେ ଏହା ବଦଳରେ ବ୍ୟାଙ୍କ ହିତାଧିକାରୀଙ୍କୁ ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି, ସେହିପରି ଆରଟିଜିଏସ୍ ଇତ୍ୟାଦି ବିକଳ୍ପ ପଦ୍ଧତି ବ୍ୟବହାର କରିବା ପାଇଁ ଅନୁରୋଧ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଦୁଃଖ ଖବର। ସାଉଦି ଆରବରେ ଏକ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। ବସ୍ରେ ନିଆଁ ଲାଗିଯିବାରୁ 40ରୁ ଅଧିକ ଭାରତୀୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ ତୀର୍ଥସ୍ଥାନ ବୁଲି ଯାଉଥିବା ଭାରତୀୟ ଏକ ତେବେ ବସ୍କୁ ତେବେ ଡିଜେଲ ଟ୍ୟାଙ୍କର ଧକ୍କା ଦେଇଥିଲା, ଫଳରେ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସାଉଦିରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଗକୁ କମିବ ପୁଣି ଗ୍ୟାସର ଦର। କମିବ ଗ୍ୟାସର ଦର। ଆମେରିକାକୁ ଏଲପିଜି ଆମଦାନୀ କରିବ ଭାରତ। ଆମେରିକାରୁ ଏଲପିଜି ଆମଦାନୀ କରିବ ଭାରତ। ତେବେ ଆମେରିକା ସହିତ ଭାରତର ଐତିହାସିକ ଚୁକ୍ତି ହୋଇଛି। ଏହା ଅନୁସାରେ ଭାରତର ତୈଳ କମ୍ପାନୀ ଆମେରିକାର ଅତି କମରେ 10% ଏଲପିଜି ଆମଦାନୀ କରିବ। ଏହି ଚୁକ୍ତି ପରେ ଦେଶରେ ରୋଷେଇ ଗ୍ୟାସର ଉପଲବ୍ଧତା ସହଜ ହୋଇପାରିବ। ଭବିଷ୍ୟତରେ କୌଣସି ସପ୍ଲାଇରେ ଅଭାବ ରହିବନି। ତେବେ ବହୁ ମାସ ହେବ ଏହି ଡିଲ୍କୁ ନେଇ ଚର୍ଚ୍ଚା ଚାଲୁଥିଲା, ଯାହା ଏବେ ଔପଚାରିକ ରୂପରେ ପୂରା କରିଦିଆଯାଇଛି। ଏବେ ପୁଣି ଗ୍ୟାସ୍ ଏବେ ଶସ୍ତା ହେବ। ଆମେରିକାରୁ ଗ୍ୟାସ୍ 10% ଆସିବ ବୋଲି ଏଠି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବ୍ଲାଷ୍ଟରେ ନୂଆ ମୋଡ଼। ବାଂଲାଦେଶ ରାଜଧାନୀ ଢାକାରେ ବସିଥିଲା ଆତଙ୍କୀଙ୍କର ବୈଠକ। ପ୍ରଥମେ ପାକିସ୍ତାନ ସହିତ ସମ୍ପର୍କ ମିଳିବା ପରେ ଏବେ ବାଂଲାଦେଶର ନାଁ ସାମ୍ନାକୁ ଆସୁଅଛି। ତେବେ ସୂଚନା ଅନୁଯାୟୀ, ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ଯୋଜନା ଏବଂ ବାଂଲାଦେଶର ରାଜଧାନୀ ଢାକାରେ ପ୍ରସ୍ତୁତ ହୋଇଥିଲା। ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଅକ୍ଟୋବର ଶେଷ ସପ୍ତାହରେ ଢାକାରେ ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏଥିପାଇଁ ଏବେ ଗୋଇନ୍ଦା ରିପୋର୍ଟରେ ଏବେ ଏପରି ରିପୋର୍ଟ ଆସିଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କର ଜୋରିମାନା 50% ହ୍ରାସ କଲେ ଓଡ଼ିଶା ସରକାର। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଯାନବାହନ ମାଲିକ ଏବଂ ଚାଳକମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ତେବେ 50% ହ୍ରାସ କରାଯାଇଛି। ଆପଣମାନେ ବୁଝିପାରୁଥିବେ, ମୋଟରଯାନ ଆଇନ 1988 ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ତେବେ ଉଲ୍ଲଂଘନ କ୍ଷେତ୍ରରେ ପଡ଼ି ରହିଥିବା ଜୋରିମାନା ରାଶିକୁ ହ୍ରାସ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସୁବିଧା ଜୁଲାଇ 31, 2025 ପର୍ଯ୍ୟନ୍ତ ଉପଲବ୍ଧ। ସଂଶୋଧିତ ହାର ଅନୁଯାୟୀ ବିନା ପରମିଟ୍ରେ ଯାନ ବ୍ୟବହାର କରିବା ଉପରେ 10,000 ଟଙ୍କା ବଦଳରେ 5,000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ସେହିପରି ଅନୁମତିପ୍ରାପ୍ତ ଓଜନଠାରୁ ଅଧିକ ଓଜନର ଗାଡ଼ି ଚଲାଇବା ପାଇଁ 20,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଏବଂ ଅଧିକ ଲୋଡ୍ ପାଇଁ ପ୍ରତି ଟନ୍ରେ 2,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶୀତଦିନେ ଘରେ ଥଣ୍ଡା ଜ୍ୱର ହେଉଛି, ମନ ଇଚ୍ଛା ଖାଆନ୍ତୁ ନାହିଁ ଔଷଧ। କିଛି ଦିନ ହେଲାଣି ରାଜ୍ୟରେ ଶୀତର ଲହରୀ ଅନୁଭୂତ ହେଉଛି। ଏପରିକି ସକାଳୁ ରାତି ପର୍ଯ୍ୟନ୍ତ ଶୀତୁଆ ଶୀତୁଆ ଅନୁଭବ ହେଉଛି। ଏହାରି ଭିତରେ ଛୋଟ ପିଲା ଏବଂ ବୟସ୍କ ଲୋକଙ୍କୁ ଏବେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଉଛି। ଏଥିପାଇଁ ମନ ଇଚ୍ଛା ଔଷଧ ନ ଖାଇବା ପାଇଁ ସରକାରଙ୍କ ତରଫରୁ ଅପିଲ କରାଯାଇଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଆବାସ ଯୋଜନାରେ ଏବେ ନଭେମ୍ବର ଶେଷ ସୁଦ୍ଧା ବା ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଏବେ ୱାର୍କ ଅର୍ଡର ଆସିଯିବ ଏବଂ ନୂଆ ହିତାଧିକାରୀଙ୍କୁ ପୁଣି ଘର ମିଳିବ। ତେବେ ଏହାରି ଭିତରେ ଯେଉଁମାନେ ଘର ପାଇସାରିଛନ୍ତି, ସେମାନଙ୍କୁ ପୁଣି ତେବେ ସେକେଣ୍ଡ ଫେଜ୍ର ଟଙ୍କା ମିଳିବା ପାଇଁ ଯାଉଅଛି। ଏହା ସହିତ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫାଏ କମ୍ପ୍ଲିଟ୍ ହୋଇସାରିଛି, ସେମାନଙ୍କୁ ଆଉ କିଛି ଦିନ ଭିତରେ ପୁଣି ଟଙ୍କା ମିଳିଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଓଡ଼ିଶାର ଅନେକ ହିତାଧିକାରୀ ଘର ପାଇଛନ୍ତି ଏବଂ ଘର ପାଇଁ ସେମାନଙ୍କର ପ୍ରୋସେସ୍ ଜାରି ରହିଥିଲା, ଯାହାଫଳରେ ଏବେ ଟଙ୍କା ପାଇଁ ଅପେକ୍ଷା କରିଥିଲେ। ତେବେ ୱାର୍କ ଅର୍ଡର ଖୁବ୍ ଶୀଘ୍ର ଆସିଯିବ ବୋଲି ଏଠି ବଡ଼ ସୂଚନା ଆସୁଅଛି। ତେବେ ଆପଣମାନଙ୍କ ଟଙ୍କା ମିଳିଛି ନା ନାହିଁ? ଯଦି ମିଳିନାହିଁ, ଘର ପାଇନାହାନ୍ତି, ଏବେ ହିଁ ଆବେଦନ କରନ୍ତୁ। ଏବେ ଅଫଲାଇନରେ, ଅନଲାଇନରେ ହେଉଛି। ଆପଣମାନେ ଆବେଦନ କଲେ ଖୁବ୍ ଶୀଘ୍ର ଘରଟିଏ ପାଇପାରିବେ। ଯଦି ଆପଣମାନେ ସେ ପ୍ରୋଜେକ୍ଟର ବାପା ଯଦି ଥିବେ, ତେବେ ପୁଅ ପାଉଥିଲେ, ତେବେ ଆପଣମାନେ ବାପ ପୁଅ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ପାଇପାରିବେ। ତେବେ ଘର ଯଦି ଆପଣଙ୍କର ସିଚୁଏସନ୍ ସେମିତି ରହିଛି, ଆପଣମାନଙ୍କ ଭେରିଫିକେସନ୍ ହେବ। ଯଦି ସେଥିରୁ କ୍ରାଇଟେରିଆ ବାହାରେ, ତେବେ ଆପଣମାନେ ଖୁବ୍ ଶୀଘ୍ର ଘରଟିଏ ପାଇପାରିବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ତୁରନ୍ତ ସାରିଦିଅନ୍ତୁ ଏହି କାମ, ନଚେତ ମିଳିବ ନାହିଁ 2000 ଟଙ୍କା। ତେବେ ଚାଷୀଙ୍କ ପାଇଁ ଖୁସି ଖବର ଯେ କେନ୍ଦ୍ର ସରକାର 2000 ଟଙ୍କା କିସ୍ତି ଟଙ୍କା ଜାରି କରିବେ। 19 ତାରିଖ ଦିନ ଦିନ 12ଟାରେ ଟଙ୍କା ଦେବେ।
ଏହି ଟଙ୍କା ଡିବିଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ଯୋଜନାରେ ଟଙ୍କା ଦିଆଯିବ। 21ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏଥିପାଇଁ ଆପଣମାନେ ବେନିଫିସିଆରୀ ଲିଷ୍ଟ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣମାନେ ଟଙ୍କାଟି ପାଇପାରିବେ କି ନାହିଁ। ଷ୍ଟାଟସ୍ରେ ଆପଣମାନେ ଚେକ୍ କରିବେ, ଆପଣମାନଙ୍କର ଯଦି ବି କିଛି ପୂର୍ବରୁ ତ୍ରୁଟି ଥିଲା, ଆପଣମାନଙ୍କର କେୱାଇସି ହୋଇଛି କି ନାହିଁ, ଆପଣମାନଙ୍କ ସବୁ ଗ୍ରୀନ୍ ଠିକ୍ ରହିଥିବା ଦରକାର। ଯଦି ବି କିଛି ତ୍ରୁଟି ରହିଛି, ତେବେ ଆପଣମାନଙ୍କର ଟଙ୍କାଟି ହୋଲ୍ଡ ହୋଇପାରେ। କାରଣ ଅନେକ ଚାଷୀ ଏଠି ଏ କେୱାଇସି କରିନାହାନ୍ତି, ଯାହାଫଳରେ ସେମାନଙ୍କୁ ଟଙ୍କାଟି ମିଳିବ ନାହିଁ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ବହୁତ ଦିନ ହେଲାଣି ଅନେକ ଚାଷୀ କେୱାଇସି କରୁନାହାନ୍ତି, ଫଳରେ ଟଙ୍କା ପାଉଛନ୍ତି। ଏହାକୁ ଭିତ୍ତି କରି ଏହାରି ଭିତରେ କେୱାଇସି ସମାପ୍ତ କରିବା ପାଇଁ ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ଯେଉଁମାନେ କରିନାହାନ୍ତି, କରିପାରିବେ। 19 ତାରିଖ ଦିନ କିଷାନ ଯୋଜନାର ଟଙ୍କାଟି ମିଳିବ। ସେହିପରି ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ମାର୍ଚ୍ଚ ମାସ 8 ତାରିଖରେ ମିଳିବ, ଯେଉଁମାନେ ଏବେ ନୂଆ ଆବେଦନ କରୁଛନ୍ତି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍।